ରାସ୍ତା ଅବରୋଧ କଲେ ଜନସାଧାରଣ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱର ଗ୍ରାମ ପଞ୍ଚାୟତରୁ ଏ ଚିତ୍ର ସାମ୍ନାକୁ ଆସୁଛି। କଟିକଟା ଜୟପୁର ପୂର୍ତ୍ତ ବିଭାଗ ରାସ୍ତାରେ ସ୍ଥାନୀୟ ଜନସାଧାରଣ ଟାୟାର ଜଳାଇ ରାସ୍ତା ଅବରୋଧ କରିଥିଲେ। ସ୍ଥାନୀୟ ଜନସାଧାରଣ ଅଭିଯୋଗ ଅନୁସାରେ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଲୁଣା, ଚିତ୍ରପୋଳା, ମହାନଦୀରୁ ଶହ ଶହ ବାଲି ବୋଝେଇ ହାଇୱା ଟ୍ରକ୍ ଚାଲିବା କାରଣରୁ, ବାଲି ବୋଝେଇ ହାଇୱାରୁ ପାଣି ବୋହିବା କାରଣରୁ ଏହି ରାସ୍ତାରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି, ଯାହାଫଳରେ ରାସ୍ତାରେ ଯାଉଥିବା ସ୍କୁଲ, କଲେଜ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାରେ ବାଲି ପଡ଼ିବା ହେତୁ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବାର ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ଜନସାଧାରଣ ଓ ସ୍ଥାନୀୟ ସରପଞ୍ଚ, ଅସୁରେଶ୍ୱର ବ୍ୟବସାୟ ସଂଘ ପକ୍ଷରୁ ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ମିଡିଆରେ ଖବର ପ୍ରସାରଣ ହେବା ସତ୍ତ୍ୱେ କ'ଣ ପାଇଁ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି, ଏହା ଜନସାଧାରଣଙ୍କ ଚିନ୍ତାର ବିଷୟ ପାଲଟିଛି। ରାସ୍ତା ଅବରୋଧ ଖବର ପାଇ ବିଳମ୍ବ ହେଲେ ମଧ୍ୟ ନିଶ୍ଚିନ୍ତ କୋଇଲି ଥାନା, ନେମାଳ ଥାନା ଓ ସିଡିପିଓ, ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବାରୁ ରାସ୍ତା ଅବରୋଧ ହଟିଥିଲା ଓ ତହସିଲଦାର ରାସ୍ତା ଅବରୋଧ କରିଥିବା ଜନସାଧାରଣଙ୍କ ସହ ଏ ବିଷୟରେ ଆଲୋଚନା କରିଥିଲେ ଏବଂ ଶେଷରେ ପ୍ରତିଶ୍ରୁତି ଦେଇଥିଲେ, ଦିନବେଳା ଭାରିଯାନ ରାସ୍ତାରେ ଚାଲିବ ନାହିଁ, କେବଳ ରାତ୍ରି ସମୟରେ ହିଁ ଚାଲିବ। ଏହାକୁ ଯେଉଁ ଗାଡ଼ି ମାଲିକ ବା ଚାଳକମାନେ ମାନିବେ ନାହିଁ, ସେମାନଙ୍କ ନିକଟସ୍ଥ ଥାନାକୁ ନିଆଯିବ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖିବାର ବାକି ରହିଲା, କେବେ ଭାଙ୍ଗୁଛି ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା, କେବେ ହେବ ସମସ୍ୟାର ଅନ୍ତ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଭଗବାନ ପଣ୍ଡା।
କ'ଣ କହିବେ, ଆଜି ଯେଉଁ ଏଇ ରାସ୍ତା ରୋକ କରିଛନ୍ତି?
ରାସ୍ତା ରୋକ କରାଯାଇଛି, ମେନ୍ ଜିନିଷ ହେଉଛି ଆମର ରାସ୍ତାରେ ବାଲି ଜମା ହେଉଛି। ପିଚୁ ରାସ୍ତା କି ଢଳେଇ ରାସ୍ତାର ଯେଉଁଟାକୁ ଆମ ପ୍ରୋଭିଜନ୍ ଅଛି, ସେ ରାସ୍ତା ଆଉ ପିଚୁ କି ଢଳେଇ ରାସ୍ତାରେ ନାହିଁ। ବର୍ତ୍ତମାନ ଏଟା ବାଲି ରାସ୍ତାରେ ପରିଣତ ହୋଇଯାଇଛି, ଯାହାଫଳରେ ରାତି ପାଇଲେ 5-10ରୁ ଆକ୍ସିଡେଣ୍ଟରୁ କମ୍ ନାହିଁ। ଯାହାଫଳରେ ଲୋକ ବର୍ତ୍ତମାନ ପ୍ରେଜେଣ୍ଟ କେସ୍ରେ ବି ଆଇସିୟୁରେ ପଡ଼ିଚିନି, ତାଙ୍କ କୋମା ଷ୍ଟେଜ୍ରେ ବର୍ତ୍ତମାନ ବି ଲୋକ ଅଛନ୍ତି। ରାତି ପାଇଲେ ଆକ୍ସିଡେଣ୍ଟ। ଆମେ ପ୍ରଶାସନକୁ ଫିଜିକାଲି ଅନେକ ସମୟ ଜଣେଇଛୁ, ପ୍ରଶାସନ ସେଥିପ୍ରତି କୌଣସି ଧ୍ୟାନ ଦେଇନି। ବର୍ତ୍ତମାନ ଆମେ ଚାହୁଁଛୁ କ'ଣ, ରାସ୍ତା ରୋକ କରିବୁ, ପ୍ରଶାସନ ଆସିବ। ପ୍ରଶାସନ କେମିତି ଏ ରାସ୍ତା ସଫା କରିବ ପ୍ରଶାସନ କରିବେ କି ବାଲିଘାଟ ଯିଏ ନେଇଛି, ଟେଣ୍ଡର ନେଇଚିନି, ସେମାନେ କରିବେ, କ'ଣ କରିବେ, ସେ ଗାଇଡ଼ଲାଇନ୍ ଆମକୁ ଦେଖାନ୍ତୁ। ସେ ଗାଇଡ଼ଲାଇନ୍ ଅନୁସାରେ କ'ଣ କରାଯିବ, ଏ ରାସ୍ତାର ସମସ୍ୟା କେମିତି ଦୂର ହୋଇପାରିବ, ଆକ୍ସିଡେଣ୍ଟ ନ ହେବ, ଏଇସବୁ ସମସ୍ୟା ପାଇଁ ଆମେ ରାସ୍ତା ରୋକ କରିଛୁ। ଆଉ ଅଭିଯୋଗ ପତ୍ର ବି ସବୁ କଲେକ୍ଟରଙ୍କୁ ଦିଆହେଇଛି, ସବ୍ କଲେକ୍ଟରଙ୍କୁ ଦେଇଛୁ, ତହସିଲଦାରଙ୍କୁ ଦେଇଛୁ, ଥାନା ଆଇଆଇସି, ଏସ୍ପି ସମସ୍ତଙ୍କୁ ଆମେ ଜଣେଇଛୁ। ସମସ୍ତଙ୍କ ଗୋଚରାର୍ଥେ ଆମେ ଏ ଷ୍ଟ୍ରାଇକ୍ କରୁଛୁ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୁଁ ଜୟଗୁରୁ, ମୋ ଘର କୋଟିଲ।
ଆପଣଙ୍କ ନାଁଟା କୁହନ୍ତୁ।
ଭ୍ରମରବର ରାଉଳ, ମା ହରଚଣ୍ଡୀଙ୍କର ସେବକ।
କ'ଣ କହିବେ, ଆଜି ଯେଉଁ ରାସ୍ତା ରୋକ ହେଇଛି?
ମୁଁ ଯାଉଛି ଡେଲି ଅସୁରେଶ୍ୱର ଯାଏ ସାଇକେଲରେ ଏବଂ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି। ବ୍ରିଜର ଦୁଇ ପଟେ 1.5 ଫୁଟ ଲେଖା ବାଲି ଗଦା ହେଉଥିଲା ହାଇୱା ଯିବା ଦ୍ୱାରା। ଆମେ ସାଇକେଲ ବାଲା ହଇରାଣ ହେଉଛୁ, ସାଇକେଲ ଆଗ ଚକା ପୋତି ହେଉଛି, ବହୁତ ବିପଦ, ରିସ୍କ ଅଛି। ହାଇୱା ଜମା ରୋକୁନି। ଏବଂ ଆଜି ଏ ଯୁବକ ବନ୍ଧୁମାନେ ଗୋଟେ ମାନେ ସୁଦକ୍ଷ ପଦକ୍ଷେପ ନେଇଛନ୍ତି। ଏ ରାସ୍ତାର କିଛି ସଂଶୋଧନ କରାଯାଉ। ଛୋଟ ମରେ ବଡ଼ କଥା ଭଳି ମୁଁ ଦେଶର ଶାସକ ନୁହେଁ, ଶାସକ ଏହାର ସବୁ ଫଇସଲା କରିବା କଥା। ଶାସକ ଆସୁ ଏଠିକି, ପିଲାଙ୍କର ଦୁଃଖ ବୁଝୁ। ଜୟଗୁରୁ।
ସାର୍, କ'ଣ କହିବେ, ଏଇ ଯେଉଁ ଆନ୍ଦୋଳନ ହେଇଥିଲା, ବର୍ତ୍ତମାନ ଷ୍ଟ୍ରାଇକ୍ ହେଇଥିଲା, ଏଠି ଯେଉଁ ଗାଡ଼ି ରାସ୍ତା ରୋକ ହେଇଥିଲା, ଏ କ'ଣ ସମସ୍ୟା ସମାଧାନ ଆପଣ ଏଠି ଆସିକି କଲେ ବର୍ତ୍ତମାନ?
ନାଇଁ, ଶୁଣନ୍ତୁ, ସ୍ଥାନୀୟ ଲୋକମାନେ ଗୋଟେ ଦାବି କରୁଥିଲେ ଯେ ଭାରି ଯାନ ନ ଚାଲୁ ଦିନବେଳେ। ତ ସେଇଟାକୁ ଇଏ କରି ସେମାନେ ଟିକେ ଉତ୍ତ୍ୟକ୍ତ ଥିଲେ ଆଉ ସେଇଥିପାଇଁ ରାସ୍ତା ଅବରୋଧ କରୁଥିଲେ। ତ ମୁଁ, ଆପଣମାନେ ଜାଣିଛନ୍ତି, ମୁଁ ଗତକାଲିଠୁ ତହସିଲ ତରଫରୁ ଗୋଟେ ଚିଠି ଇସ୍ୟୁ କରିଦେଇଛି। ଆଉ ଯେମିତି ବେଶୀମାନେ ଯେଉଁ ବାଲି ନେଉଛନ୍ତି ଭାରି ଯାନରେ ଦିନବେଳେ, ସେଇଟାକୁ ମୁଁ ବନ୍ଦ କରିବା ପାଇଁ ଚିଠି କରିଦେଇଛି ଅଲରେଡ଼ି। ଆଉ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ମୁଁ ଦୁଇ ଜଣ ଯାକ ଆଇଆଇସିଙ୍କ ସହିତ କଥା ହେଇଯାଇଛି, ନେମାଳ ଆଇଆଇସି ଆଉ ଆମର ଯେଉଁ ନିଶ୍ଚିନ୍ତକୋଇଲି ଆଇଆଇସି। ସେମାନେ ସେଇଟାକୁ ଦେଖିବେ। ଯେଉଁମାନେ ମାନେ ଖିଲାପ କରୁଛନ୍ତି ନିୟମକୁ, ସେମାନଙ୍କୁ ଅଧିକା ମାନେ ଦଣ୍ଡରେ ଦଣ୍ଡିତ କରାଯିବ ବୋଲି ମୁଁ ସେମାନଙ୍କୁ ଷ୍ଟ୍ରିକ୍ଟଲି କହିଦେଇଛି।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ କବିତା କୁମାରୀ।
କ'ଣ କହିବେ, ଆଜି ଯେଉଁ ଆପଣ ରାସ୍ତା ରୋକ କରିଛନ୍ତି ଏଠି?
ଡାକ ନା, ଲୋକଙ୍କ ସମସ୍ୟା ବୁଝ, ତାପରେ ଗୁରୁଦେବ ତମକୁ ଦେଖାଦେବେ।
ଏ ରାସ୍ତାରେ ଆମର ବିଶେଷ କରି ବାଲି ଗାଡ଼ି ଚାଲିକିରି ଏ ରାସ୍ତା ଅବସ୍ଥା ବହୁତ ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ବାଲି ବହୁତ ପରିମାଣରେ ଜମା ହେଇଯାଇଛି, ଯାହାଫଳରେ ଯାତ୍ରୀମାନେ ଯିବା ଆସିବାରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଲୋକମାନେ ବି, ସାଇକେଲିଆ ହୁଅନ୍ତୁ, ମୋଟର ସାଇକେଲିଆ ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ, ଏ ବାଲି ଜମା ହେବା ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେଉଛି, ଦୁର୍ଘଟଣା ବି ରାସ୍ତାରେ ଘଟୁଛି।
କଟକ ନିଶ୍ଚିନ୍ତ କୋଇଲିରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।